ଆଜିର କ୍ୟାବିନେଟ୍ ନିଷ୍ପତ୍ତି, 13 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପ୍ ଟୁ ଡେଟ୍ ଇନଫର୍ମେସନ୍ ଆପଣଙ୍କ ଆଗରେ ଉପସ୍ଥାପନ କରିବାର ମୋର ଏଇ ଛୋଟିଆ ପ୍ରୟାସ ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଯେଉଁମାନେ ପୂର୍ବରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଡିସେମ୍ବର 28 ପ୍ରକାଶ ପାଇଲା କି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡିସେମ୍ବର 30ରେ ଅନୁଷ୍ଠିତ ହେବ। ଆଗକୁ ସାଧାରଣ ନିର୍ବାଚନ ଓ ନୂଆବର୍ଷକୁ ଦୃଷ୍ଟିରେ ରଖି କିଛି ଘୋଷଣା କରାଯିବାର ସମ୍ଭାବନା ମଧ୍ୟ ଥିଲା। ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ପକ୍ଷରୁ ଯେଉଁ ସବୁ ଦାବିଗୁଡ଼ିକ ରଖାଯାଇଥିଲା, ତାହା ଉପରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଥିଲା। ସେହି କ୍ରମରେ ଆଜି ସନ୍ଧ୍ୟାରେ ବୈଠକ ବସି 13ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଆସନ୍ତୁ ଜାଣିବା ଯେଉଁ ସବୁ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜି ସାରିଛି, ତାହାର ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ସିଭିଲ୍ ସର୍ଭିସ ସର୍ବୋଚ୍ଚ ବୟସ ସୀମାକୁ 38କୁ ବୃଦ୍ଧି କରାଗଲା। ପୂର୍ବରୁ ଏହା 32 ବର୍ଷ ଥିବା ସତ୍ତ୍ୱେ ଆଜି ତାହା ବୃଦ୍ଧି କରାଗଲା। ଏହା 2024 ମସିହା ଯାଏ ଲାଗୁ ହେବ। ଆଇଆଇପିଏଚ୍ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ହେଲ୍ଥକୁ ରାଜଧାନୀ ମଧ୍ୟରେ 5 ଏକର ଜମି ଦିଆଯିବ। ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ପ୍ରତି ପଞ୍ଚାୟତରୁ ଲୋକଙ୍କୁ ପୁରୀକୁ ଅଣାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସର୍ବସାଧାରଣ ଦେଖିବା ପାଇଁ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗରେ 365 ଇଞ୍ଜିନିୟର ପଦ ସୃଷ୍ଟି। 110ଟି ସହରାଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ରେ ମର୍କ୍ୟୁରୀ ବଲ୍ବ ବଦଳରେ ଏଲ୍ଇଡି ଲାଇଟ୍ ବ୍ୟବହାର ହେବ, ଯାହାର ଖର୍ଚ୍ଚ 312 କୋଟି 18 ଲକ୍ଷ ଟଙ୍କା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ନିଷ୍ପତ୍ତି। ଶ୍ରୀମନ୍ଦିର ପରିକ୍ରମା ଉତ୍ସବ ଉପଲକ୍ଷେ ପ୍ରତି ପଞ୍ଚାୟତରେ ବୁଲିବ ଜଗନ୍ନାଥ ରଥ। ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ବାର୍ତ୍ତା ଯେପରି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେଥିପାଇଁ କରାଯିବ ବ୍ୟାପକ ଜନସଚେତନତା। ସାମଗ୍ରିକ ବିକାଶକୁ ଭିତ୍ତି କରି ଆକାଂକ୍ଷା ପଞ୍ଚାୟତ ଗଠନ କରାଯିବ। 200ଟି ନୂଆ ଇ ବସ୍ କ୍ରୟ କରାଯିବ। ପଞ୍ଚାୟତ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବା ଇତ୍ୟାଦି କରୁଥିବା ବ୍ୟକ୍ତିଙ୍କୁ ମିଳିବ ସ୍ୱୀକୃତି। ପ୍ରତି ପଞ୍ଚାୟତକୁ 3 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା। ଏହିପରି ଅପ୍ ଟୁ ଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।